ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆପଣମାନଙ୍କୁ ଭିଲେଜ୍ ହାଲଚାଲରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦେଖନ୍ତୁ, ଆଜି ହେଉଛି ନାଚ ଉଠିବ, ବାହାରକୁ ବୁଲିବାକୁ ଯିବେ ଆଜି ମା। ଆଉ ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା, ଆଜି ଏକବାର। ଆଉ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ଉପରେ ଏମିତି ଭଲ ପାଇବା, ସପୋର୍ଟ ଏମିତି ରହିଥାଉ। ଦେଖନ୍ତୁ, ଆଜି ବି କିଛି ମୁଁ ନୂଆ ଟପିକ୍ରେ ମୁଁ ଦେଖେଇବି ଆପଣଙ୍କୁ, ନୂଆ ଭିଡ଼ିଓ କିଛି ଦେଖେଇବାକୁ ଚେଷ୍ଟା କରିବି। ପ୍ରଥମେ ଆମର ଯେଉଁ ଦଣ୍ଡୁଆ ଭାଇମାନେ ଆସୁଛନ୍ତି, ଘରୁ ଆସିବା ପରେ ମନ୍ଦିରକୁ ଆସୁଛନ୍ତି, ମନ୍ଦିରରୁ କ'ଣ କ'ଣ କାର୍ଯ୍ୟକ୍ରମ ଥାଏ ପୁରା ଷ୍ଟାର୍ଟିଂରୁ ଆଉ ତା'ର ଭିଡ଼ିଓ ମୁଁ କମ୍ପ୍ଲିଟ୍ ଭିଡ଼ିଓ ମୁଁ ତ ଗଲା ବର୍ଷ ଦେଇଥିଲି ଆପଣଙ୍କୁ। ଆଉ ଏବେ ବି ଯଦି ଆପଣ ଚାହିଁବେ, ଡିସ୍କ୍ରିପସନ୍ରେ ତଳେ ଲିଙ୍କ୍ ଅଛି, ସେ ଭିଡ଼ିଓକୁ ଦେଖିପାରିବେ। ଏକବାରର ଫୁଲ୍ ଭିଡ଼ିଓ ଅଛି। ତଥାପି କିଛି ଜିନିଷ ମିସିଂ ହେଇଯାଇଥିଲା ଗଲା ବର୍ଷ। ମୁଁ ସେଇ ଜିନିଷକୁ ପୁରା ଷ୍ଟାର୍ଟିଂରୁ ଆଜି ମୁଁ କମ୍ପ୍ଲିଟ୍ କରିବି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ମ୍ୟୁଜିକ୍ ପ୍ଲେ ସାଙ୍ଗରେ, ଯେଉଁ ଆପଣ ଭିଡ଼ିଓ ଦେଖୁଥିଲେ, ସେ କାର୍ଯ୍ୟକ୍ରମ ହେଉଛି ଦଣ୍ଡ। ମାନେ ପୁରା ସହଜରେ ବୁଝିବାକୁ ଗଲେ ଆମର ଯେଉଁ ଝୁଣା ମୁଠା ରହିଥାଏ, ଯେଉଁଠି ଯେଉଁ ଅଗ୍ନି ସଂଯୋଗ କରିକି ଝୁଣା ମରାଯାଏ ଉପରକୁ, ସେ ଦଣ୍ଡକୁ କେମିତି ବାହାର କରାଗଲା ଆଉ ତାକୁ ସଫା କରାଗଲା। ତାପରେ ଗୁଆ ପୂଜା, ଏଇ ଯେଉଁ ଝାମ ମଣ୍ଡପ ପାଖରେ ପୂଜା ହେଲା, ଗୋଟେ ଆକାଶର ବି ପୂଜା ହେଲା, ଛାତ ଉପରେ ପୂଜା ହେଲା। ସେଇଟା ଦେଖୁଥିଲେ। ସେ ଯେଉଁ ଆମର ଦଣ୍ଡ ମେରୁ ଯାତ୍ରା ପରେ ଯେଉଁ ଜିନିଷକୁ ରଖାଯାଏ, ଗୋଟେ ବର୍ଷ ପରେ ପୁଣି ତାକୁ ଆଉଥରେ ବାହାର କରାଯାଏ, ସେ କୁଣ୍ଡ ଭିତରୁ ବାହାର କରାଯାଏ। ସେଠି ଦେଖୁଥିଲେ ପୂଜା ହେଲା, ଧୂପ ଦୀପ ଦୁଇ ଚାଉଳ ଦେଇକି ମାଆଙ୍କ ପାଖରେ ପୂଜା ହେଲା, ଦଣ୍ଡକୁ ପୂଜା ହେଲା। ଆଉ ଦଣ୍ଡ ଯେଉଁ ମାଟି ମୁଠା ଦଣ୍ଡ, ସେଗୁଡ଼ାକ ବାହାର କରାଗଲା। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ଦଣ୍ଡୁଆ ପ୍ରାୟ ଆସିଲେଣି ହେରି, ଆହୁରି ବି ବହୁତ ଦଣ୍ଡୁଆ ଆସିବାର ବାକି ଅଛି। ଆଉ ଆମେ ଏବେ ବାହାରିବୁ ମହାଦେବଙ୍କୁ ବରଣ କରିବା ପାଇଁ ଶିବ ମନ୍ଦିରକୁ ଯିବୁ ଆଉ ଦେଖିବା ତାର କ'ଣ ବିଧିବିଧାନ ରହିଛି, କେମିତି କ'ଣ ପ୍ରୋସେସ୍ ରହିଛି। ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି, ଦଣ୍ଡୁଆମାନେ ସମସ୍ତେ ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଅଳ୍ପ ସମୟ ଭିତରେ ଆମେ ବାହାରିବୁ, ଶିବ ମନ୍ଦିରକୁ ବାହାରିବୁ, ମହାଦେବକୁ ନିମନ୍ତ୍ରଣ କରିକି ଆଣିବା ପାଇଁ ମାଆଙ୍କ ପାଖକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ମହାଦେବକୁ ନିମନ୍ତ୍ରଣ କରିକି ଆଣିବା ପାଇଁ। ପୁରା ଦଣ୍ଡୁଆ ଭାଇମାନେ ସମସ୍ତେ ଢୋଲ ଘଣ୍ଟ ଆଉ ମାଆଙ୍କୁ ନେଇକି ବାହାରି ସାରିଲେଣି। ବର୍ତ୍ତମାନ ପହଞ୍ଚିବୁ ଆମେ ଶିବ ମନ୍ଦିର ନିକଟକୁ ଯିବୁ, ସେଇଠୁ ବରଣ କରିକି ନେଇକି ଆସିବେ ମହାଦେବକୁ। ଦେଖନ୍ତୁ, ଆଗକୁ ଦେଖନ୍ତୁ ପୁରା ଭିଡ଼ିଓ କ'ଣ କ'ଣ ରହିଛି। ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ।
ବର୍ତ୍ତମାନ ଗାଁ ମଝି ଦାଣ୍ଡକୁ ପଳେଇ ଆସିଲୁଣୁ, ବଡ଼ ଦାଣ୍ଡ ପାଖରେ ଅଛୁ। ଆଉ କିଛି ସମୟ, ମାନେ 2-3 ମିନିଟ୍ ମଧ୍ୟରେ ଆମେ ମନ୍ଦିର ନିକଟରେ ପହଞ୍ଚିଯିବୁ। ତାପରେ ଯାହା କାର୍ଯ୍ୟକ୍ରମ ରହିଛି, ଆପଣଙ୍କୁ ମୁଁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ ଶିବ ମନ୍ଦିର ନିକଟରେ। ଆଉ ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଜାଣିବା ଜିନିଷ ଅଛି। ଦେଖନ୍ତୁ, ସମସ୍ତ ଦଣ୍ଡୁଆ ଭାଇମାନେ ମନ୍ଦିରକୁ ଏଣ୍ଟ୍ରି କରିସାରିବା ପରେ ମନ୍ଦିରର ପରିକ୍ରମା ନେଉଛନ୍ତି। ପରିକ୍ରମା ସରିବା ପରେ ଯାହା ଯେମିତି କାର୍ଯ୍ୟକ୍ରମ ରହିଛି, ଚାଲୁ ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ମହାଦେବ ବରଣ ସରିଯାଇଛି, ଭିତରର ପୂଜାବିଧି କାର୍ଯ୍ୟକ୍ରମ ବି ସରିଯାଇଛି। ବାହାରିବୁ ଏଠୁ ଏଥରେ କାଳୀ ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ, ମହାଦେବଙ୍କ ନିମନ୍ତ୍ରଣ ସରିବା ପରେ, ମାନେ ଯେଉଁ ବରଣ ସରିବା ପରେ, ମହାଦେବଙ୍କୁ ବରଣ କରିସାରିବା ପରେ ବର୍ତ୍ତମାନ ଆମେ ଶିବ ମନ୍ଦିରରୁ ବାହାରି ସାରିଲୁଣୁ। ଆଉ ଥରେ ପୁଣି ଥରେ ଆମେ ପହଞ୍ଚିବୁ କାଳୀ ମନ୍ଦିର, ମା କାଳୀଙ୍କ ମନ୍ଦିରକୁ ଯିବୁ। ବାକି ସେଇଠୁ ଯାହା କାର୍ଯ୍ୟକ୍ରମ ରହିଛି, ଆଉ ମୁଁ ତ ଗଲା ବର୍ଷ କମ୍ପ୍ଲିଟ୍ ମୁଁ ଆର ଭିଡ଼ିଓ କରିଥିଲି, ଏକ ବାରର ଭିଡ଼ିଓ କରିଥିଲି। ଆପଣମାନେ ଯିଏ ଦେଖିନାହାନ୍ତି, ଏଇ ଭିଡ଼ିଓର ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା'ର ଲିଙ୍କ୍ କ୍ଲିକ୍ କରିକି ଦେଖିପାରିବେ। ବହୁତ ଭିଡ଼ିଓ ଅଛି ଦଣ୍ଡନାଚ ଉପରେ। ଆଉ ଦେଖିବା ଆଉ କ'ଣ କ'ଣ ରହିଛି, ଟପିକ୍ ରହିଛି, ଆଉ ଟିକେ ଟିକେ ସୁଟ୍ କରିବା ଯାଇକି ମନ୍ଦିର ପାଖକୁ। ଦେଖନ୍ତୁ, ବର୍ତ୍ତମାନ ଆସୁଛନ୍ତି କାଳୀ ମା ଆସୁଛନ୍ତି, ତାଙ୍କ ସହିତ ବରଣ କରିକି ଶିବ ମହାଦେବ ବି ଆସୁଛନ୍ତି। ଦେଖିବା, ଆଗକୁ ବଢ଼ିବା, ଆମେ କାଳୀ ମନ୍ଦିର ନିକଟକୁ ଯିବା। ଦେଖନ୍ତୁ, ଏଇଠି ରହିଲେ ପ୍ରତାପ ଭାଇନା, ଜଟ ବାପା, ସବୁଠୁ ପୁରୁଣା ଅଭିଜ୍ଞତା ଲୋକ। ଆଉ ତା ପାଖରେ ଆମର ଗୋଟେ ସାନ ଭାଇ ଗୋଟେ, ସେମାନେ ସମସ୍ତେ ଅଛୁ। କିଛି ଅସୁବିଧା ନାହିଁ। ବାପା ମନା କରୁଛନ୍ତି ଭିତରକୁ ଯିବୁନୁ, ଭିତରକୁ ଯିବୁନୁ, ବାହାରେ କରିବୁ।
ଦେଖନ୍ତୁ, ମନ୍ଦିରରେ ଆସିକି ଏଣ୍ଟ୍ରି କରିସାରିଲେଣି ଆଉ ଯାହା ଯେମିତି କାର୍ଯ୍ୟକ୍ରମ ରହିଛି ଚାଲିବ। ଦେଖନ୍ତୁ, ଏହି ଜାଗାରେ ଯେଉଁ ଚମ୍ପାବରକୁ ବଳାଯିବ, ତିଆରି କରାଯିବ ଚମ୍ପାବରକୁ, ଜାଗାକୁ କେମିତି ଶୁଦ୍ଧି କରାଯାଉଛି ପଞ୍ଚାମୃତ ଫିଙ୍ଗିକି। ଆମର ପାଟଭୁକ୍ତା ପଞ୍ଚାମୃତ ଫିଙ୍ଗୁଛନ୍ତି, ସିଦ୍ଧି କରୁଛନ୍ତି। ଦେଖନ୍ତୁ, ଇଏ ରହିଥିଲା ଆଜିର ଯେଉଁ ଏକବାରର ସକାଳ କାର୍ଯ୍ୟକ୍ରମ। ସକାଳେ ଆସିଲେ, ଦଣ୍ଡ ପୂଜା ହେଲା ଆଉ ସେ ଯେଉଁ କୁଣ୍ଡ ଭିତରୁ ଦଣ୍ଡକୁ ବାହାର କରାଗଲା। ତାପରେ ଗଲେ ମହାଦେବ ମନ୍ଦିରକୁ ଯାଇଥିଲେ ବରଣ କରିବାକୁ, ସିଏ ବି କାର୍ଯ୍ୟକ୍ରମ ସରିଲାଣି, ବରଣ ହେଇକି ଆସିଲାଣି। ବାକି ଏବେ ଚମ୍ପାବର ତିଆରି କରାଯିବ ଆଉ ତାପରେ ପ୍ରୋସେସ୍ ରହିଛି ଅଗ୍ନିଜାତ କରାଯିବ। ଅଗ୍ନିଜାତ ପରେ ବନ୍ଧ ତୋଠକୁ ମା ଯିବେ। ବନ୍ଧ ତୋଠରେ ପୂଜା ବିଧି, ପଣା ଏସବୁ ଜିନିଷ ସାରିବା ପରେ ନଗର ପରିକ୍ରମା ଚାଲିବ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି, ଯେଉଁ ମନ୍ଦିର ପାର୍ଶ୍ୱରେ ଅଛନ୍ତି ପାଟ ଭୁକ୍ତା ଆଉ ପାଟ ଦଣ୍ଡ ଅଛନ୍ତି। ଆଉ ମୁଁ ପାଟ ଭୁକ୍ତା ସହିତ କିଛି ଆଲୋଚନା କରିବାକୁ ଚାହୁଁଛି। ଆଜିର ସକାଳ କାର୍ଯ୍ୟକ୍ରମ କ'ଣ କ'ଣ ଚାଲିଥିଲା? ପ୍ରଥମେ ମନ୍ଦିରକୁ ଆସିବା ପରେ କ'ଣ କ'ଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, କେତେବେଳେ?
ପାଟଦଣ୍ଡୁଆ ପାଟଭୁକ୍ତା ଆମେ ଘରୁ ଗାଧୋଇବା ସମୟରେ ଗାଧୋଇକି ଆସିଲା ପରେ ଆମର ଇଷ୍ଟଦେବୀଙ୍କ ପାଖରେ ପୂଜାପୂଜି ସବୁ ସରିଲା କାର୍ଯ୍ୟକ୍ରମ। ଆମ ଦଣ୍ଡୁଆ ଭାଇମାନେ ଯାଇଥିଲେ। ତାପରେ ଇଷ୍ଟ ପାଖରେ ପୂଜା ସରିଲା ପରେ ଆମେ ଆସିଲୁ ଆଉଥରେ ମା କୋଟି ଠାକୁରାଣୀଙ୍କର ପାଖରେ ପ୍ରାର୍ଥନା ଗୁହାରି ମାଆଙ୍କୁ ମାଗିଲୁ। ତାପରେ ଆମର ପାଟଦଣ୍ଡୁଆ ଆମର ଆଙ୍କୁଳ କାଠି ଆମର ଆସିଥିଲା, ସେଇଠି ପୂଜା ବିଧି ବିଧାନ ହେଲେ। ତାଙ୍କେ ଗଲା ପରେ ଆମର ଢୋଲ, ପାଟ ଢୋଲ, ପାଟ ଢୋଲିଆ ପାଟ ଢୋଲ ଧରିକି ଆମର ଗାଁ ବୁଲି ବୁଲି ତାଙ୍କେ ଗାଁରେ ଆସିଲେ। ଆମେ ଆଉଥରେ ଗଲୁ ମା ସର୍ବମଙ୍ଗଳାଙ୍କ ପାଖକୁ, ସେଇଠି ଆମେ ଦର୍ଶନ ବାସନ କରିକି ମାଆଙ୍କୁ ଗୁହାରି କରିକି ସେଇଠୁ ଆସିଲୁ ରଘୁନାଥଙ୍କ ପାଖକୁ। ତାପରେ ଗୁରୁଙ୍କର ପିଣ୍ଡାରେ ପାଖିଲୁ, ଓମ୍ ଗୁରୁ ଗୋବିନ୍ଦାୟ ନମଃ। ଗୁରୁଙ୍କ ପାଖରେ ପ୍ରାର୍ଥନା କରିକି ଆମେ ସିଧା ଏକ ମୁହାଁରେ ଦଣ୍ଡ ଘରୁ ଆମେ ଆସିଲୁ। ଆସିଲା ପରେ ଆମର ପଞ୍ଚାମୃତ ଆରମ୍ଭ ହେଲା। ପଞ୍ଚାମୃତ ହେଲା ପରେ ଆମେ ଦଣ୍ଡ ଯେଉଁ ଆମର ଅଗ୍ନି ଆମର ଯେଉଁଟା ଲାଗୁଛି ଦଣ୍ଡ ଆମର ମାଆଙ୍କର, ସେ ଦଣ୍ଡ ଆମର କୁଣ୍ଡ ଭିତରେ ପଶିଲୁ। କୁଣ୍ଡ ଭିତରେ ପଶିକି ଆମର ପାଣି ବାଲିରେ ଆସିଲା। ପ୍ରଥମରେ ପାଣି ଆସିକି ମାଆଙ୍କୁ ସ୍ନାନ କଲୁ। ସ୍ନାନ କଲା ପରେ ପଞ୍ଚାମୃତ ଛିଞ୍ଚା ହେଲା। ପଞ୍ଚାମୃତ ଛିଞ୍ଚିଲା ପରେ ଆମର ତିନି ଗୋଟି ଗୁଆ, ତିନି ଗୋଟି ଗୁଆ କେଉଁଠି ରହିବ? ମା ସିଂହାସନ ପାଖରେ, ମା ଭଗବତୀଙ୍କ ପାଖରେ ରହିଲା ଗୋଟେ, ଆମର ଅଗ୍ନିକୁଣ୍ଡ ପାଖରେ ରହିଲା, ଆଉ ଗୋଟେ ରହିଲା ମା ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିକି ସେ ଭଗବାନଙ୍କୁ ସୂର୍ଯ୍ୟନାରାୟଣ କରିକି ଆମର ମନ୍ଦିର ଉପରେ ଆମେ ସେଟାକୁ ବିସର୍ଜନ କରି ରଖିଲୁ। ସେଇଠୁ ଆରମ୍ଭ ହେଲା ତାଙ୍କର ପୂଜା। ଚୁଆ ଚନ୍ଦନ ଲଗେଇଲୁ ଆମ ମାଆଙ୍କ ଚନ୍ଦନ ଲାଗିଲା, ସିନ୍ଦୁର ଲାଗିଲା, ଫୁଲ, ମନ୍ଦାର ଫୁଲ, ଟଗର ଫୁଲ ଆମେ ତାଙ୍କୁ ଦେଇକି ଅର୍ପଣ କରିକି ଆମେ ପ୍ରାର୍ଥନା କଲୁ, ହେ ମା ଦଣ୍ଡକାଳୀ, କେମିତି ଆମେ 13 ଦିନ ଯାତ୍ରାରେ ସମସ୍ତଙ୍କୁ ନେଇକି, ଭକ୍ତମାନଙ୍କୁ ସମସ୍ତଙ୍କୁ ନେଇକି ଆମେ କେମିତି ଆସିଲୁ, ସେଥିପାଇଁ ତୁ ମା ଆମ ସାଥିରେ ଯାଇକି 13 ଦିନ କେମିତି ଭ୍ରମଣ କରିକି ଆସିକି ତୋ ସିଂହାସନ ପାଖରୁ ତୋତେ କେମିତି ଆମେ ବିଜୟ କରିବୁ, ସେତିକି ପ୍ରାର୍ଥନା କରିକି ଆମେ ଦଣ୍ଡ ଉଠାଇଲୁ। ଦଣ୍ଡ ଉଠିଲା ପରେ ମାଆଙ୍କୁ ସେଠି ରଖିଲୁ। ରଖିକି ଆମେ ବାଲିଙ୍ଗେଶ୍ୱର ମହାଦେବଙ୍କୁ, ମା କାଳୀ ଭଗବତୀଙ୍କୁ ଧରିକି ଗଲୁ ବାଲିଙ୍ଗେଶ୍ୱର ମନ୍ଦିରରେ। ତିନି ବେଡ଼ା ହେଲା ପରେ ବାଲିଙ୍ଗେଶ୍ୱର ମନ୍ଦିରକୁ ଆହ୍ୱାନ କରିକି ସେଇ ମାଆଙ୍କୁ ଧରିକି ଆସିଲୁ। କାଳୀଙ୍କୁ ଶିବଙ୍କୁ ଦୁଇ ଜଣ ମିଶାଇକି ଧରିକି ଆସିଲୁ। ଆସିଲା ପରେ ଆମର ସିଂହାସନ ମନ୍ଦିର ଭିତରେ ପ୍ରବେଶ କଲେ। ପ୍ରବେଶ କଲା ପରେ ଆମର କାର୍ଯ୍ୟକ୍ରମ କ'ଣ ହେଲା ନା ଆମର ଚମ୍ପାବଳ ତିଆରି ହେଲା, ପଞ୍ଚାମୃତ ସିଞ୍ଚା ହେଲା, ଆଧାର ଆସିଲା। ଆଧାର ଆସିଲା ପରେ ଚମ୍ପାବଳ ତିଆରି ଚାଲିଛି। ସମସ୍ତଙ୍କ ଦଣ୍ଡ ଭାଇମାନେ ବସିଛନ୍ତି, ସମସ୍ତଙ୍କ ଉପରେ ପଞ୍ଚାମୃତ ସିଞ୍ଚା ହେଲା। ସିଞ୍ଚା ହେଲା ପରେ ଝୁଣା ହାଣ୍ଡି, ଝୁଣା କୁଟିଆକୁ ଆମେ ପଠେଇଲୁ, ଆଉ 5 ଲୋକ ତାଙ୍କେ ଯାଇଛନ୍ତି। ଝୁଣା ଆସିଲା ପରେ, ଚମ୍ପାବଳ ତିଆରି ହେଇସାରିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଅଗ୍ନିଜାତ। ଅଗ୍ନିଜାତ ହେଇସାରିଲା ପରେ ଆମେ ବନ୍ଧଘଟକୁ ଯିବୁ। ବନ୍ଧଘଟକୁ ଗଲା ପରେ ସେଇଠି ପୂଜା ପ୍ରାର୍ଥନା ସବୁ ହେବ। ହେଲା ପରେ ଦଣ୍ଡୁଆମାନେ ପଇତା ପିଇବେ, ତାପରେ ପଣା ପ୍ରସାଦ ହେବ। ପ୍ରସାଦ ହେଲା ପରେ ଦଣ୍ଡୁଆମାନେ ସେ ପ୍ରସାଦ ସାରିବେ ସବୁ, ତାପରେ ଭ୍ରମଣ କରିବେ ଗାଁ।
ଠିକ୍ ଅଛି, ଆପଣମାନେ ଦେଖୁଥିଲେ ମୁଁ ମିଶ୍ର ବାବୁଙ୍କ ସହିତ, ପାଟ ଭୁକ୍ତାଙ୍କ ସହିତ କିଛି ଆଲୋଚନା କରୁଥିଲି। ଆଉ ପାଖରେ ବି ଆମର ପାଟ ଦଣ୍ଡୁଆ ବି ଅଛନ୍ତି। ଆଉ ଦେଖନ୍ତୁ, ଏଇଠି ଯେଉଁ ବସିଛନ୍ତି ଦଣ୍ଡୁଆ ଭାଇମାନେ ସମସ୍ତେ ବସିଛନ୍ତି, ଜାଗାକୁ ଶୁଦ୍ଧି କରିକି ବସିଛନ୍ତି। ଚମ୍ପାବର ତିଆରି ଚାଲିଛି, ଯେଉଁ ପ୍ରକ୍ରିୟା ଚାଲିଛି, ଚମ୍ପାବର ତିଆରିର ପ୍ରକ୍ରିୟା ଚାଲୁ ରହିଛି ଏଠି।